ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଚୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ। ଯେତେବେଳେ ଚିକି ଏବେ ବିପଦରେ ପଡ଼ିଛନ୍ତି, ମୃତ୍ୟୁ ମୁଖରେ, କୁହରେ, ଆଉ ତାଙ୍କୁ କଙ୍କଡ଼ା ବିଛା କାମୁଡ଼ିବାକୁ ଯାଉଛନ୍ତି, ଆଉ ସେ ଦେବୀ ମାଙ୍କୁ ଡାକୁଛନ୍ତି, "ଦେବୀ ମା, ମୋତେ ଗୋଟେ ଥର ହେଲ୍ପ କରିଦିଅ, ଆଉ ମୁଁ ସିଆ ବୋଲି ପରିବାର ସାମ୍ନାକୁ ଆଉ ଇଂଲିଶ ମିଡ଼ିୟମ ସାମ୍ନାକୁ କେମିତି ମୁଁ ଆଣିପାରେ?" ଅନୁଜ ଯେତେବେଳେ ଅନୁଜକୁ ବଞ୍ଚେଇବାକୁ ଯାଇଛନ୍ତି, ଅନୁଜ ଏପଟରେ ପଡ଼ିଯାଇଛନ୍ତି। କୁହ ଏପଟକୁ ପଡ଼ିକି ତାଙ୍କର ପଥରରେ ମୁଣ୍ଡ ଛେଚି ହେଇଛି ଆଉ ବହୁତ ଜୋର ରକ୍ତ ମୁଣ୍ଡରୁ ବାହାରୁଛି ଆଉ ସେ ବେହୋସ ହେଇଯାଇଛନ୍ତି। ଏପଟରେ ରାମ ଖୋଜୁଛନ୍ତି ମନେ ମନେ ଚିକିଙ୍କି। ସୁଗନ୍ଧା ମା କହୁଛନ୍ତି ଯେ, "ରାମ, ତୁ ଚିକିକି ଖୋଜୁଛୁ ନା? ମୁଁ ଜାଣିଛି ଚିକି, କିନ୍ତୁ ଠିକ୍ ସମୟରେ ତୁ ବିଶ୍ୱାସ ରଖ ଦେବୀ ମାଙ୍କ ଉପରେ, ସେ ନିଶ୍ଚିନ୍ତ ପହଞ୍ଚିଯିବ ଠିକ୍ ସମୟରେ।" ଏପଟରେ ଜେଜେବାପା ଆଉ ରୁହିକୁ ନିଧି, ଜେଜେବାପା ଦୁଇ ଜଣ ଯାକ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ବାନ୍ତି କରିକି ଅଭିନୟ କରୁଛନ୍ତି ଆଉ କାରରେ ଲକ୍ କରିଦେବା ପାଇଁ ପ୍ଲାନ୍ କରୁଛନ୍ତି ରୁହିକୁ। ଏପଟରେ ଦିବ୍ୟ ଆଉ ଦୃଷ୍ଟି ଦୁଇ ଜଣ ଯାକ ଡ୍ୟାନ୍ସ କରିକି ଲୋକମାନଙ୍କ ମନ କିଣି ନେବାକୁ ଚିନ୍ତା, ଡ୍ୟାନ୍ସ କରିକି କରୁଛନ୍ତି, ମନ କିଣି ନେବାକୁ ଚିନ୍ତା କରୁଛନ୍ତି। ଏପଟରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଦିବ୍ୟ ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲେ, ତାଙ୍କର କାର୍ ଖରାପ ହେଇଯିବାରୁ ସେ ଡାକିଲେ ଚିକିଙ୍କି, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ।" ଆଉ ସେ ସାହାଯ୍ୟ କରିବାକୁ ଯାଇକି ଚିକି କହିଲେ କି, ଆପଣ, ମୁଁ ତ କିଛି ସାହାଯ୍ୟ କରିପାରିବି ନାହିଁ, ମୋବାଇଲ ନିଅନ୍ତୁ। ମୋବାଇଲରେ ଲାଷ୍ଟ ଭିଡ଼ିଓ ଦେଖିଲେ ତାଙ୍କ ବାପାଙ୍କର ବଞ୍ଚେଇବାକୁ ଯାଇ ଆଉ ପଚାରିଲେ, "ତମର କ'ଣ କିଏ କି ବିପଦରେ ପଡ଼ିଛନ୍ତି କି?" ସେଇ ସମୟରେ ଚିକି କହିଲେ ଦିବ୍ୟଙ୍କୁ, "ମୋର ନିଜ ଲୋକ ବିପଦରେ ପଡ଼ିଛନ୍ତି ଆଉ ଦେବୀ ମାଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ କେମିତି ରକ୍ଷା ପାଇପାରିବେ।" ଏ କଥା ଶୁଣିକି ଦିବ୍ୟ ସେଠାରୁ ପଳେଇ ଯାଇଛନ୍ତି। ଚିକି ଆସିକି ତାଙ୍କ ବାବାଙ୍କୁ ବଞ୍ଚେଇଛନ୍ତି ନିଜେ କୁହରେ ପଡ଼ିକି। ଏବେ କଙ୍କଡ଼ା ବିଛା ଇଏରେ ଏପଟରେ ଦିବ୍ୟ ଦୃଷ୍ଟି ଗାଡ଼ି ସଜାଡ଼ିକି ଆସିକି ପହଞ୍ଚିଛନ୍ତି। ଫଙ୍କସନରେ ନାଚ ଗୀତ କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ କ'ଣ ଖୋଜି ପାଇବେ ଚିକିଙ୍କୁ? ଏତେ ବଡ଼ ବିପଦରୁ ବଞ୍ଚେଇ ପାରିବେ? ଦେବୀ ମା କ'ଣ କଙ୍କଡ଼ା ବିଛା ଆଉ କୁହରୁ ବଞ୍ଚେଇ ପାରିବେ ଚିକିଙ୍କୁ? ଆଉ ଏପଟରେ ଦିବ୍ୟ ଆଉ ଦୃଷ୍ଟିଙ୍କ ଫଙ୍କସନରେ ଡ୍ୟାନ୍ସ ଦେଖି ଲୋକମାନେ ଖୁସି ହେଇପାରିବେ? ରୁହିର ଷଡ଼ଯନ୍ତ୍ରରୁ କେମିତି ବଞ୍ଚିବେ ଅନୁଜ ଆଉ ଚିକି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।